ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ନାଲିସାଗର ପଡ଼ିଆଠାରେ ଫତେଗଡ଼ ଯୁବକ ସଂଘ ସଭାପତି ତଥା ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ 15ତମ ସର୍ବଭାରତୀୟ ସଦାଶିବ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରବଳ ଜନସମାଗମ ପରିଲକ୍ଷିତ ହୋଇଥିଲା। ଏହି ଉଦଯାପନୀ ଉତ୍ସବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁରର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଜଟଣୀର ପୂର୍ବତନ ବିଧାୟକ ତଥା ବରିଷ୍ଠ ରାଜନେତା ସୁରେଶ ରାଉତରାୟ, ବୋଲଗଡ଼ ବେଗୁନିଆର ବିଧାୟକ ପ୍ରଦୀପ ସାହୁ, ଖଣ୍ଡପଡ଼ା ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ, ସିନେ ତାରକା ସୁଭାଶିଷ ମିଶ୍ର, ଲିପି ମହାପାତ୍ର, ଜଲିଉଡ ଅଭିନେତା ଦୈତାରୀ ପଣ୍ଡା, ଜଗା ପଣ୍ଡା, ସମାଜସେବୀ ସୁଶାନ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ବାରବାଟୀରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ହେଉଛି, ତାକୁ ତୁଳନା କରିବାନି। ତାକୁ ଛାଡ଼ିଦେଲେ ଓଡ଼ିଶାରେ ଗୋଟେ ଜାଗାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବ, 30-40 ହଜାର ଲୋକ ଦର୍ଶକ ଯୋଗ ଦେବେ, ଏଇଟା ବିରଳ। ଏଇଟା ହେଉଛି ସବୁଠାରୁ best and biggest tournament in the state। ବହୁତ ବଡ଼।
ଆଉ ଗୋଟେ ଜିନିଷ, ଏଇ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ ହେଉଛି, ତାକୁ ଜିଲ୍ଲା ପ୍ରଶାସନ ବି ଟେକ୍ ଓଭର କରିବା କଥା।
ସେମାନେ ପ୍ରାଇଭେଟଲି କରୁଛନ୍ତି, ବଡ଼ ଅଛି। ଜିଲ୍ଲା ପ୍ରଶାସନ ତା ଏଥିରେ କିଛି ଭୂମିକା ନାହିଁ। ଜିଲ୍ଲା ପ୍ରଶାସନ କ'ଣ ବି କରିବ? ପ୍ରାଇଭେଟଲି କରୁଛନ୍ତି, 50,000 ଲୋକ ଯୋଗ ଦେଉଛନ୍ତି ଗୋଟେ ଫାଇନାଲ୍ ଟୁର୍ଣ୍ଣାମେଣ୍ଟ ଦେଖିବାକୁ, ମ୍ୟାଚ୍ ଦେଖିବାକୁ। ସେଇଟା ଯେତେ ଆପଣ ଜନସାଧାରଣ ଇନଭଲଭମେଣ୍ଟ ରହିବ, ସେତେ ଭଲ। ଏଇଟା ହେଉଛି ଫତେଗଡ଼ ଏବଂ ଭାପୁର ଅଞ୍ଚଳ ଜନଜୀବନର ଟୁର୍ଣ୍ଣାମେଣ୍ଟ।
ନିଶ୍ଚିତ ଭାବରେ ଇଏ ଗୋଟିଏ ଯେଉଁ କ୍ରିକେଟର ସ୍ୱଳ୍ପ ଓଭର ବିଶିଷ୍ଟ ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜନ କରାହେଇଛି। ଗୋଟିଏ ଗ୍ରାମାଞ୍ଚଳରେ ଯେଉଁ ଆୟୋଜନ ହେଇଛି, ଯିଏ ମ୍ୟାଚ୍ରେ ଆସିକି ଦେଖିଥିବ ନିଶ୍ଚିତ ଭାବରେ ଗୋଟେ ଭ୍ରମ ସୃଷ୍ଟି କରିବ ଯେ ଇଏ କୌଣସି ରଞ୍ଜି ଟ୍ରଫି ବା ତାଠୁ ବଡ଼ ଟ୍ରଫି ଠାରୁ କମ୍ ନୁହଁ। ଏତେ ହଜାର ହଜାର ସଂଖ୍ୟାରେ ଲୋକ, ମୁଁ ତ ଭାବୁଛି ବୋଧେ 50,000 ଖଣ୍ଡେ ଲୋକ ଥିବେ ବୋଧେ। ଆମକୁ ଆସିବା ପାଇଁ ଘଣ୍ଟାଟେ ଲାଗିଲା। ତେଣୁ ଆଜି ଯେଉଁଭଳି ଭାବରେ କ୍ରିକେଟ ପ୍ରତି ଲୋକମାନଙ୍କର ଯେଉଁ ଭଲ ପାଇବା ରହିଛି, କିନ୍ତୁ ଗାଁ ଗଣ୍ଡାରେ ତାହା ପ୍ରମାଣିତ ହେଇଛି ଆମର ଏଇ ଫତେଗଡ଼ ମାଟିରେ। ଧନ୍ୟବାଦ ଦେବି ଆମର ବେଣୁଧର ବାବୁ, ଯିଏକି ଆୟୋଜକ, ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଅତି ଆକର୍ଷଣୀୟ ଢଙ୍ଗରେ ମଧ୍ୟ ୟାକୁ ଆୟୋଜନ କରିଛନ୍ତି। ଇଏ ମ୍ୟାଚ୍କୁ ଯିଏ ଆସୁଥିବ ସିଏ ଉତ୍ସାହିତ ହେଇକି ଯିବ ନିଶ୍ଚିତ ଭାବରେ, ଏବଂ ଯିଏ ଦେଖୁଛନ୍ତି ମଧ୍ୟ ସିଏ ମଧ୍ୟ ଅନଲାଇନ୍ ଦେଖିବାର ସୁଯୋଗ ମଧ୍ୟ ଏଠି ଅଛି, ସେମାନେ ମଧ୍ୟ ଉତ୍ସାହିତ ହେବେ। ମୁଁ ଭାବୁଛି ଯେ ଏଇ ମ୍ୟାଚ୍ ଆୟୋଜନ ନିଶ୍ଚିତ ଭାବରେ ଏ ଅଞ୍ଚଳ କ୍ରୀଡ଼ାପ୍ରେମୀମାନଙ୍କୁ ଆଗକୁ ନେବାରେ ସହାୟକ ହେବ। ଆହୁରି ଅନେକ କ୍ରୀଡ଼ାପ୍ରେମୀ ମଧ୍ୟ ଏଠୁ ବାହାରିବେ, ଏ କାମନା ମଧ୍ୟ କରୁଛି।
ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ଯେଉଁ ଫତେଗଡ଼ରେ ସଦାଶିବ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଉଦଯାପନ ଆଜି କରାଗଲା, ମୁଁ ଚାରିଆଡ଼େ ଓଡ଼ିଶା ଯାକ ବୁଲୁଛି, କିନ୍ତୁ ଏମିତି ଗ୍ୟାଦରିଂ, ଜନସାଧାରଣଙ୍କ ସମାଗମ ମୁଁ କେଉଁ ଇତିହାସରେ ଦେଖିନି, କେଉଁ ଜାଗାରେ ବି ଦେଖିନି। ଅତି ଉଚ୍ଚକୋଟୀର ଟୁର୍ଣ୍ଣାମେଣ୍ଟ ହେଇଛି। ପ୍ରାଇଜ୍ ମନି ବି ରଖିଛନ୍ତି ଲକ୍ଷେ ଦେଢ଼ ଲକ୍ଷ। ସୁନ୍ଦର ଆରେଞ୍ଜମେଣ୍ଟ, ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହେଇଛି। ଭୁବନେଶ୍ୱର, କଟକ ଚାରିଆଡ଼େ ଆମେ କରୁଛୁ। ସବୁଠୁ ଅଧିକା ଆଜି ମୁଁ ଦେଖିଲି ଫତେଗଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନ ଉତ୍ସବ। ଆର ବର୍ଷକୁ ଆହୁରି ଉଚ୍ଚ କୋଟିରେ ହେବ।
ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଭିନ୍ନ ରାଜ୍ୟର ଜାତୀୟ ସ୍ତରର ଖେଳାଳିମାନଙ୍କୁ ନେଇ 8 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। 8 ଗୋଟି ଟିମ୍ ଏହି ଖେଳରେ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ଭାଇଜାଗ ଓ ସମ୍ବଲପୁର ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ 7 ୱିକେଟରେ ସମ୍ବଲପୁର ବିଜୟୀ ହୋଇଥିଲା। ପ୍ରତ୍ୟେକ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ଖୁବ୍ ଧୁମଧାମରେ ଆୟୋଜନ ହେଉଥିବା ବେଳେ 30,000 ଦର୍ଶକଙ୍କ ନିମନ୍ତେ ମଧ୍ୟାହ୍ନ ଭୋଜନ ମଧ୍ୟ ଆୟୋଜନ କରାଯାଇଥିଲା। ସ୍ଥାନୀୟ ପୋଲିସ ପ୍ରଶାସନ ଓ ଫତେଗଡ଼ ଯୁବକ ସଂଘର ସଦସ୍ୟମାନେ ଏହି ଟୁର୍ଣ୍ଣାମେଣ୍ଟକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିଥିଲେ, ଯାହାଫଳରେ ଦର୍ଶକମାନେ ଏହି ଖେଳକୁ ବହୁ ଆନନ୍ଦରେ ଉପଭୋଗ କରିଥିଲେ। ନୟାଗଡ଼ରୁ ଜନ୍ମେଜୟ ଦଳେଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।